ବାଡ଼ିପଡ଼ା ମାଷ୍ଟରଟା ଏତିକି ବେଳ ଦେଖିବାର ଥିଲା।
ଏ ରସିକିଆ, ଇଆଡ଼େ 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 ଇଆଡ଼େ।
ସାର୍ ନମସ୍କାର।
କୁଆଡ଼େ କୁଆଡ଼େ କିରେ?
ସାର୍, ଇନଷ୍ଟାଗ୍ରାମ।
ଓ ଇଏ କୋଉ ଗ୍ରାମ?
ଇନଷ୍ଟାଗ୍ରାମ video.
ସେଟା ପୁଣି ସେଟା କୋଉ ଗାଁ କିରେ?
Sir, mobile app.
ଓହୋ ହୋ ହୋ, କୁଆଡ଼େ ଇଏ ନଈ କୂଳକୁ କୁଆଡ଼େ ଆଇଥିଲୁ?
Sir, video ବନେଇବାକୁ।
ଭିଡ଼ିଓ ବନେଇବାକୁ? ତୁ ଗୋଟେ ହିରୋଟା ଆଉ, ତୁ ଶଳା ରସିକିଆ ହିରୋଟା ଆଉ।
ଏ ସାର୍, ଗୋଡ଼ ଧରି ଛାଡ଼ି।
ର ର ର ର, ଗୋଡ଼ ଧରନା। ଆଉ ଭଲ ପଢ଼ୁଛୁ ଟି?
ଆଜ୍ଞା।
ହଁ, ତୁ ଦୁଷ୍ଟ ପିଲାଟି।
ଆଜ୍ଞା। ହଁ ସାର୍।
କଣ ଦୁଷ୍ଟ ପିଲା? ହଁ ସାର୍।
ନାଇଁ ସାର୍।
ଆଉ ତୋ ବାପା ନା କଣ?
ବାପା ନା ବାପା।
ତୋ ବାପା ନା ବାପା? ତୋ ବାପା ନା ବାପା? ତୋ ବୋଉ ନା କଣ?
ବୋଉ ନା ବାପା ଡାକନ୍ତି ବୋଉକୁ ଏ ଚନ୍ଦନ ବୋଉ, ମୁଁ ସର୍ଟରେ ଡାକେ ବୋଉ ଆଉ।
ଆରେ ତୋ ବୋଉର ନାଁ କଣ?
ବୋଉ ନା ବୋଉ ପା କହିଲି, କେତେଥର ପଚାରୁଛନ୍ତି?
ଆମ୍ବ ଗଛରେ କଣ ଫଳରେ?
ଆମ ଗଛରେ ପଣସ। ସାର୍, ମୁଁ ଗାଁରୁ ଆଇଛି, ମୋତେ ଏତେ କଥା ପଚାରିଲେ କେମିତି କହିବି?
ସେଟା ଗାଁରୁ ଆସେ ଯେ ଆମ୍ବ ଗଛରେ ଆମ୍ବ ଫଳେ, ଆମ୍ବ ଗଛରେ ପଣସ ଫଳେ, ତୁ କେମିତି ଜାଣିଲୁ?
ସାର୍, ମୁଁ ଗାଁରୁ ସହରକୁ ଏବେ ଆଇଛି। ଆମ ଗାଁରେ ସମସ୍ତେ କହନ୍ତି ଆମ୍ବ ଗଛରେ ପଣସ ଫଳେ ବୋଲି। ତ କ'ଣ ଢଗରେ କହନ୍ତି, କେମିତି କହନ୍ତି? ଆମ୍ବ ଗଛ ତ ମୁଁ ଦେଖିନି, ଆମ୍ବ ଗଛରେ କ'ଣ ଫଳେ, ପଣସ ବି କ'ଣ ଜାଣିନି, ଖାଲି ଶୁଣିଛି। ପଣସ ଆମ୍ବ ଗଛ କି ପଣସ ଗଛ, ପଣସ କ'ଣ ଆମ୍ବ କ'ଣ ଦେଖିନି।
ଜଙ୍ଗଲକୁ ଆସିକି ବୁଲୁଛୁ ନଈ କୂଳରେ, ମୋତେ ପାଠ ପଢ଼ଉଛୁ କ'ଣ ନା ଆମ୍ବ ପଣସ ଜାଣିନି। ଆଉ ଛାଡ଼, ଇଏ କୁକୁଡ଼ା ଅଣ୍ଡା ଦିଏ?
ଆଜ୍ଞା, କୁକୁଡ଼ା ଅଣ୍ଡା ଦିନେ କ'ଣ କ୍ଷୀର ଦିଏ?
ତୋତେ ମୁଁ କ'ଣ ପଚାରୁଛି, ତୁ ମୋତେ କ'ଣ କହୁଛୁ? ଆରେ କୁକୁଡ଼ା ଅଣ୍ଡା ଦିଏ?
ଆଜ୍ଞା।
ଆଚ୍ଛା, ଆଉ ଏଇ ଯୋଉ କୁକୁଡ଼ାରୁ ଅଣ୍ଡା ନା ଅଣ୍ଡାରୁ କୁକୁଡ଼ା ହୁଏ?
ସାର୍, କୁକୁଡ଼ା ଅଣ୍ଡା ଦିଏ।
ହଁ।
ଅଣ୍ଡା ଫାଟେ।
ହୁଁ।
ଏଡ଼ିଟେ ଚିଆଁ ବାହାରିବ।
ହୁଁ।
ଏଡ଼ିକି ବଡ଼ କୁକୁଡ଼ା ହବ।
ହୁଁ।
ସେଠୁ ଏଡ଼ିକି ଟିକେ ଅଣ୍ଡା ଦବ।
ହୁଁ।
ସାର୍, ରାଗୁଛନ୍ତି ଏଡ଼ିକି ଟିକେ।
ପାରାଟେ ଉଡ଼ି ଯାଉଥିଲା।
ଆଜ୍ଞା।
ଉପରେ ପାରାଟେ ଉଡ଼ି ଯାଉଥିଲା, ଅଣ୍ଡାଟେ ଦେଲା, ତଳେ ପଡ଼ିଲାନି, କୁଆଡ଼େ ଗଲା କହ?
ଦେଲା। ସାର୍, ଆପଣ ଜାଣିନାହାନ୍ତି, ଚଡ଼ି ପିନ୍ଧିଥିଲା ପାରା।
ହାୟରେ କପାଳ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲାମଡା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଚନ୍ଦନ।
ଏ ଚନ୍ଦନକୁ ଯଦି ଆପଣ ଭଲ ପାଉଛନ୍ତି, ଆର ଯଦି ଆକ୍ଟ ଆପଣଙ୍କୁ ଭଲ ଲାଗିଥାଏ, ତ ଆମ ଫୁଲତୋଡ଼ାକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଜୟ ଜଗନ୍ନାଥ।
ରହୁଛି, ଜୟ ଜଗନ୍ନାଥ।